3 ବର୍ଷର ଅପେକ୍ଷା ଶେଷ, ଅହମ୍ମଦାବାଦ ଟେଷ୍ଟରେ ଶତକ ମାରିଲେ ବିରାଟ କୋହଲି। 3 ବର୍ଷର ଅପେକ୍ଷା ଶେଷ, ଟେଷ୍ଟ କ୍ରିକେଟ ଶତକ ହାସଲ କଲେ କିଙ୍ଗ କୋହଲି। ନିଜ ଟେଷ୍ଟ କ୍ୟାରିୟର ଏହା 28ତମ ଶତକ। ପୂର୍ବରୁ ଦିନିକିଆ ଏବଂ ଟି-20 କ୍ରିକେଟରେ ଶତକ ଅର୍ଜନ କରିଥିଲେ ମଧ୍ୟ 2019 ପରଠାରୁ ଟେଷ୍ଟ କ୍ରିକେଟରେ କୌଣସି ଶତକ ହାସଲ କରିପାରିନଥିଲେ ବିରାଟ କୋହଲି। ଅହମ୍ମଦାବାଦ କ୍ରିକେଟ ଗ୍ରାଉଣ୍ଡରେ ଚାଲିଥିବା ଭାରତ ଅଷ୍ଟ୍ରେଲିଆ ଚତୁର୍ଥ ଟେଷ୍ଟ। ଏହି ମ୍ୟାଚ୍ର ପ୍ରଥମ ଇନିଂସରେ 480 ରନ୍ର ବିଶାଳ ସ୍କୋର କରିଥିଲା କଙ୍ଗାରୁ ଟିମ୍, ଯାହାର ଜବାବରେ ଭାରତ ମଧ୍ୟ ଆରମ୍ଭ କରିଥିଲା। ପ୍ରଥମେ ଯୁବ ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍ ଶତକ ମାରିଥିଲେ। ଆଉ ଏବେ ବିରାଟ କୋହଲି ମଧ୍ୟ ସେଞ୍ଚୁରୀ ମାରିଛନ୍ତି। ନିଜ ଟେଷ୍ଟ କ୍ୟାରିୟରର 28ତମ ଶତକ ମାରିଛନ୍ତି ବିରାଟ। 3 ବର୍ଷ ଧରି ଶତକ ଠାରୁ ଦୂରରେ ଥିବା ବିରାଟ କୋହଲି ଶେଷରେ ସେଞ୍ଚୁରୀ ମାରିବାରେ ସଫଳ ହୋଇଛନ୍ତି। ଟେଷ୍ଟ କ୍ରିକେଟରେ ଶେଷ ଶତକ 22 ନଭେମ୍ବର 2019ରେ କରିଥିଲେ। ତେବେ 108ଟି ଟେଷ୍ଟ ମ୍ୟାଚ୍ ଖେଳି ବିରାଟ କୋହଲି 28ଟି ଶତକ ହାସଲ କରିଛନ୍ତି। ଅଷ୍ଟ୍ରେଲିଆ ବିରୋଧରେ ଏହା ତାଙ୍କର ପଞ୍ଚମ ଶତକ। କ୍ରିକେଟ କ୍ୟାରିୟରରେ ଏହା ବିରାଟ କୋହଲିଙ୍କ 75ତମ ଶତକ। ଭାରତ ପାଇଁ ସର୍ବାଧିକ ଶତକ ମାରିଥିବା ଖେଳାଳି ସଚିନ ତେନ୍ଦୁଲକର 200 ମ୍ୟାଚ୍ 51 ଶତକ, ରାହୁଲ ଦ୍ରାବିଡ଼ 163 ମ୍ୟାଚ୍ 36 ଶତକ, ସୁନୀଲ ଗାଭାସ୍କର 125 ମ୍ୟାଚ୍ 34 ଶତକ, ବିରାଟ କୋହଲି 108 ମ୍ୟାଚ୍ 28 ଶତକ।